ରୋଜ ଭ୍ୟାଲି ଚିଟଫଣ୍ଡ ମାମଲାରେ ଆକ୍ଟିଭ ମୁଡ୍ରେ ସିବିଆଇ। ସିଇଓ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଆଣିଲା ଭୁବନେଶ୍ୱର। ରାଜ୍ୟର ଠକେଇକୁ ନେଇ ହେବ ତଦନ୍ତ। 2 ଦିନ ତଳେ କୋଲକାତାରୁ କରିଥିଲା ଗିରଫ। ପରୀ ମାମଲାରେ ମୋଡ଼ ପରେ ମୋଡ଼। ରାଜ୍ୟ ସରକାରଙ୍କ କୋର୍ଟ ମନିଟର ଏସ୍ଆଇଟି ତଦନ୍ତ ନିବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ଡିସେମ୍ବର 1ରୁ ସରକାରଙ୍କୁ ଜଣାଇବା ସତ୍ତ୍ୱେ କାହିଁକି ତଥ୍ୟ ସାର୍ବଜନୀନ ହୋଇନି, ପ୍ରଶ୍ନ ଉଠାଇଲେ ସୂଚନା ଅଧିକାର କର୍ମୀ। ଉମରକୋଟରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣା। ସହକାରୀ ଯନ୍ତ୍ରୀ ଅସିତ ପାତ୍ରକୁ ଟିକିରିରୁ ଗିରଫ କଲା ପୋଲିସ। ବ୍ରିଜ ଭୁଶୁଡ଼ି ଜଣେ ବ୍ୟକ୍ତିଙ୍କର ହୋଇଥିଲା ମୃତ୍ୟୁ। ଏବେ ବି ମିଳିନି ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ପତ୍ତା। ଆସନ୍ତାକାଲିଠୁ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରତି ସେଣ୍ଟରରେ 100 ନୁହେଁ 200 ବ୍ୟକ୍ତିଙ୍କୁ କରାଯିବ ଟିକାକରଣ। ଦୈନିକ 5ଟି ସେସନ କରି ଦିଆଯିବ ଟିକା, ସୂଚନା ଦେଲେ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଆସନ୍ତା 21ରୁ ଜଗା ଦର୍ଶନ ପାଇଁ ଦରକାର ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ଦୈନିକ ଦର୍ଶନ କରିପାରିବେ 30,000 ଶ୍ରଦ୍ଧାଳୁ। ସକାଳ 7ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ସାନିଟାଇଜ ପାଇଁ ରବିବାର ବନ୍ଦ ରହିବ ମନ୍ଦିର। ପାରଳାଖେମୁଣ୍ଡିରୁ ଜବତ ହେଲା 150 କିଲୋ ରକ୍ତଚନ୍ଦନ କାଠ। ଅଟୋରେ ବହୁମୂଲ୍ୟ କାଠ ଚାଲାଣ ବେଳେ ଧରିଲା ବନ ବିଭାଗର ଟିମ୍। 2 ଜଣଙ୍କୁ ଗିରଫ କରି ଚାଲିଛି ଖୋଳତାଡ଼। ଏବଂ ରାୟଗଡ଼ା ଆକାଶରେ ହଜାର ହଜାର ବାଦୁଡ଼ି। ଆକାଶରେ ଏତେ ସଂଖ୍ୟାରେ ବାଦୁଡ଼ିଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ସହରବାସୀ। ଶବ୍ଦ ପ୍ରଦୂଷଣ ଯୋଗୁଁ ଉଡ଼ି ଆସିଥିବା ଚର୍ଚ୍ଚା।